ମୋ ପୁଅ ରହିଲା, ଏ ମୋ ପୁଅ ଲୋ, ଏ ମୋ ପୁଅ ଗାଧେଇ ପଡୁଥିଲା, ନାଇଲା ମୁଁ ଦେଖିପାରୁନି।
ଜଙ୍ଗଲ ଭିତରେ ଭେଣ୍ଡିଆ ପୁଅ ଝୁଲୁଛି ଶୁଣି ବିକଳ ହୋଇ ଦୌଡ଼ି ଆସିଛି ମା। ଛାତି ଭିତରଟା କୋରି ହୋଇଯାଉଛି, ତଥାପି ମନ ମାନୁନି।ବିଶ୍ୱାସ ହେଉନି ବୋଲି କାନ୍ଦି କାନ୍ଦି କହୁଛି ସେ ମୋ ପୁଅ ହୋଇନଥିବ, କିନ୍ତୁ ଦୃଶ୍ୟ ଦେଖିବା ପରେ ମାଟିରେ ଲୋଟିଯାଉଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ ଭିତରେ ଆଜି ଦେଖିବାକୁ ମିଳିଥିଲା। ହଠାତ୍ ସକାଳୁ ସକାଳୁ ଜଣେ ମହିଳା ଜଗନ୍ନାଥ ମନ୍ଦିର ପଛପଟେ ଏକ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖନ୍ତି। କିନ୍ତୁ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ଏଭଳି କିଛି ପରିସ୍ଥିତିରେ ଜଣେ ଯୁବକ ଆତ୍ମହତ୍ୟା କରିବାକୁ ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରୁନଥିଲେ।
ତାର ଯୋଉ ବଡି ଝୁଲିଛି, ଆମକୁ ତ ଲାଗୁନି ସିଏ ସୁଇସାଇଡ୍ କରିବ। 20-22 ବର୍ଷର ଛୁଆ, ତାର କ'ଣ ପରିବାର ଟେନସନ୍ ତ କିଛି ନାହିଁ, ଖାଇଲା ପିଇଲା ବୁଲିଲା। କ'ଣ ହେଇଛି ସେଇଟା ତ ପୋଲିସ ଠାବ କରିବ। କ'ଣ ହେଇଛି, କ'ଣ ପାଇଁ ତାକୁ କିଏ ମାରିକି ଏଇ ଯୋଉ ଟାଙ୍ଗିଛି, କିଏ ସେ କିଏ ନିଜେ ସୁଇସାଇଡ୍ କରିଛି, ସେଇଟା ସମୟ କହିବ ଆଗକୁ। ଜଣେ ଯଦି 5 ଫୁଟ ହାଇଟ୍ ଗୋଟେ ପିଲା, 5.5 ଫୁଟ ହାଇଟ୍, ଡାହି ଅଛି 6 ଫୁଟରେ, ଜଣେ ସୁଇସାଇଡ୍ କରିବାକୁ ତ ହାଇଟ୍ ଦରକାର। ଜଣେ ଯଦି ସୁଇସାଇଡ୍ କରିବ, ସେତିକି ହାଇଟ୍ରୁ ଜମ୍ପ କଲେ ହିଁ ତା ବେକଟା ଟାଣି ହବ। ତ କିଛି ତ ଗୋଟେ ଘଟିଛି ଯୋଉଟାକି ଆପଣମାନଙ୍କର ଖୋଜିବା ଦାୟିତ୍ୱ।
ସାର୍, ମୁଁ ଆସିଥିଲି ଫୁଲ ପାଇଁକି। ସେଠି ଏବାରକୁ କିଏ ସେ ଝାଡ଼ା ଆସିଥିଲା ମୁଁ ଅବଶ୍ୟ ଜାଣିନି। ଫୁଲ ପାଇଁ ଆସିଥିଲି। ଏବାର ଚଢ଼ିକିରି ଯେତେବେଳେ ପାଚେରୀ ଉପରୁ ମନ୍ଦାର ଫୁଲଟି ତୋଳିଛି, ଇଏ ଟଙ୍ଗା ହେବା ଦେଖିଛି। ମୁଁ କହିଲି, ଆରେ ଇଏ ପିଲାଟି କିଏ, ସେ ଜଣାପଡ଼ୁନି କିଛି। ଠିକ୍ ଅଛି, ମୁଁ କିଛି ଜାଣିବା ଦରକାର ନାହିଁ, ଆମର ତ ପାଚେରୀ ଅଛି ସେବାରେ, ମୁଁ ବସ୍ତିରେ ରହୁଛି। ମୁଁ ଯାଇକିରି ଥାନାବାଲାଙ୍କୁ ଫୋନ୍ କଲି। ଥାନାବାଲା କହିଲେ ଯେ ମୁଁ ଆଇପିଏସ୍କୁ ଫୋନ୍ କଲି। ଆଇପିଏସ୍ କହିଲେ ଯେ ଠିକ୍ ଅଛି, ମୁଁ ତ ଡ୍ୟୁଟି ଉପରକୁ ଯାଇନାହିଁ, ମୁଁ ଫୋନ୍ କରିଦେଉଛି, PCR ଗାଡ଼ି ଯାଇକିରି ପହଞ୍ଚିବ। PCR ଗାଡ଼ି ଆସିକି ପହଞ୍ଚିଲା ପରେ ଏଇ ଜିନିଷ ଦେଖିଲେ। ଆଉ ତାଙ୍କ ବୁଢ଼ୀମା ବୟସ ହେଇଗଲାଣି, ଅଛନ୍ତି।
କାମ କରୁଥିଲେ ବାଣୀବିହାର?
ବାଣୀବିହାରରେ ତାଙ୍କର ସେ ଚାକିରି କରିଥିଲେ ମେଡ଼ିକାଲରେ।
କିଏ କାଳିଆ କ'ଣ କରୁଛି?
କାଳିଆ ଅଟୋ ଚଲାଏ।
ମୃତ ଯୁବକ ଜଣକ ହେଲେ କାଳିଆ। ସେ ଅଟୋ ଚାଳକ ବୋଲି ଜଣାପଡ଼ିଛି। କାଳିଆଙ୍କ ଜେଜେମା ବାଣୀବିହାର କ୍ୟାମ୍ପସରେ କାମ କରନ୍ତି। ଏଥିପାଇଁ କାଳିଆଙ୍କ ପରିବାର ବାଣୀବିହାର କ୍ୟାମ୍ପସ ଭିତରେ ରୁହନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କାଳିଆ ଘରେ ଥିଲେ, କିନ୍ତୁ ଆଜି ସକାଳୁ ହଠାତ୍ ତାଙ୍କ ମୃତଦେହ ଜଗନ୍ନାଥ ମନ୍ଦିର ପଛପଟୁ ମିଳିଥିଲା। କାଳିଆଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ମୃତଦେହ ନିକଟରୁ ନାଲି ଗାମୁଛା ବି ମିଳିଛି। ତେବେ କାଳିଆ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାର କାରଣ କିନ୍ତୁ ଏଯାଏଁ ଅସ୍ପଷ୍ଟ। କାଳିଆଙ୍କର କାହା ସହିତ ଶତ୍ରୁତା ନଥିଲା ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଆଉ ଘଟଣାର ତଦନ୍ତ କରୁଛି। ତେବେ ଏହା ସହ କାଳିଆଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।